ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟା କିଛି ସ୍ପେଶିଆଲ୍ ଅଛି। ଆଉ ସାହୁ ବାବୁ ତ ପଳେଇଲେ। ଆଉ ଏତେ ଦିନ ହେଲା ମୁଁ ଯେଉଁ ଜିନିଷଟା ଦେଖେଇବି ଦେଖେଇବି ବୋଲି ହେଉଛି, କିନ୍ତୁ ଦେଖେଇ ପାରୁନି। ତ ସେଇଟା ବେଶ ସବୁ ମୋ ପାଖରେ, ମାନେ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଯେଉଁ ଘରକୁ ଯାଇଥିଲି, ଫେରିଲା ପରେ ସବୁ ଅନଲାଇନ୍ରୁ ଜିନିଷ ଆଣିଥିଲି। ତ ଆପଣମାନଙ୍କୁ କହିଥିଲି ସବୁ ସେୟାର କରିବି ବୋଲି, କିନ୍ତୁ ଦେହ ଖରାପ ଚକ୍କରରେ କିଛି କରିପାରିଲିନି। ତାପରେ ସାହୁ ବାବୁ ଆସିଲେ ତ କାମରେ ବ୍ୟସ୍ତ, ତ ସେଇଥିପାଇଁ କୌଣସି ପ୍ରକାର ମୁଁ ଆପଣମାନଙ୍କ ସହିତ ଅନଲାଇନ୍ ଜିନିଷ ସେୟାର କରିପାରିଲିନି। ଆଉ ଭାବୁଛି ଆଜି ତ ଫାଙ୍କା ଅଛି, ଆଉ ରୋଷେଇବାସ ବି ସାରିଲିଣି, ପିଲାମାନେ ଆସିନାହାନ୍ତି, ଆସିବାକୁ ଆହୁରି ଗୋଟେ ଘଣ୍ଟା ଟାଇମ୍। ଆଉ ଚାଲନ୍ତୁ, ସବୁ ଅନଲାଇନ୍ ଜିନିଷ ଏଠି ସବୁ ଗଦେଇକି ରଖିଦେଇଛି, ସବୁ ଗୋଟାଏ ପରେ ଗୋଟାଏ ଦେଖେଇବି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଫାଷ୍ଟ ତ ଏଇ ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁ ବେଡ଼ସିଟ୍ଟା ଏଇଟା ପକାଇଦେଲିଣି ପାଖାପାଖି 15 ଦିନ ହେଲା। ଘରୁ ଆସିବା ପରେ ଆପଣମାନେ ମୋର ମିନି ଭ୍ଲଗ୍ରେ ଦେଖିଥିବେ। ଆଉ ଏଇ ବେଡ଼ସିଟ୍ଟା, ତ ଏଇ ବେଡ଼ସିଟ୍ ଦେଖନ୍ତୁ, ଏଇଟା ଗୋଟେ ୟୁନିକର୍ଣ୍ଣର ବେଡ଼ସିଟ୍। ଦେଖନ୍ତୁ, ୟୁନିକର୍ଣ୍ଣ ଡିଜାଇନ୍। ଆଉ ତା ସହିତ ଦୁଇଟା ତକିଆ କଭର୍ ବି ଦେଇଥିଲା। ଏଇଟା ଆଉ ସେପଟେ ଗୋଟେ ଅଛି। ତ ଏମିତି ଆଉ ମାତ୍ର 160, 161 ବୋଧେ ପଡ଼ିଥିଲା। ଆଉ ଏତେ କପଡ଼ା ମସ୍ତ କୁହନ୍ତୁନି, ମୋଟା ଅଛି ଆଉ ଭଲ ବି ସ୍ମୁଥ୍ ଅଛି। ଆଉ ବେଡ଼୍ ଉପରେ ନା ପୁରା ଚିପକେଇକି ପଡ଼ୁଛି। କିନ୍ତୁ ବେଡ଼ସିଟ୍ଟା ମୋର ଏତେ ବଢ଼ିଆ ପଡ଼ିବ ବୋଲି ମୁଁ ଭାବିନଥିଲି। ଆଉ ଏଇଟା ହେଉଛି ମୋର ଫାଷ୍ଟ ସପିଂ ଅନଲାଇନ୍ରୁ। ପୁରା ମସ୍ତ ହେଇଛି, ପୁରା ବଢ଼ିଆ ହେଇଛି। ଆଉ ଡିଜାଇନ୍ ତ ଆପଣମାନେ ଦେଖିଥିବେ ସର୍ଟ ଭ୍ଲଗ୍ରେ, ମାନେ ମିନି ଭ୍ଲଗ୍ରେ ଦେଖିଥିବେ, ଆଉ ଲଙ୍ଗରେ ବି ଏଇଠି ଦେଖେଇ ଦେଉଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ପୁରା କଲରଫୁଲ୍ ଦିଶୁଛି। ତକିଆ ଗୁଡ଼ା ସେପଟେ ରଖିଦେଇଛି, ନହେଲେ ଦୁଇଟା ଯାକ ତକିଆ ଏବେ ପକେଇକି ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍ର ଲୁକ୍। ଆଉ କେମିତି କ'ଣ ଦିଶୁଛି ନିହାତି କମେଣ୍ଟ କରିକି କହିବେ। ଆଉ ସତରେ ବହୁତ ବଢ଼ିଆ କ୍ୱାଲିଟି ଆଉ କଲରଫୁଲ୍ ପୁରା, କ'ଣ କହନ୍ତି, ଲୁକିଂ ଲାଇକ୍ ୱାଓ। ଏଇଟା ହେଉଛି ଫାଷ୍ଟ ପ୍ରଡ଼କ୍ଟ ମୋର ଥିଲା। ତେବେ ଚାଲନ୍ତୁ ତାପରେ ଦେଖିବା। ସେଇଟା ଗଲା। ଆଉ ସେକେଣ୍ଡ ଆସିଲା ଗୋଟେ ରିଙ୍ଗ ଲାଇଟ୍ଟେ। ଏଇ ରିଙ୍ଗ ଲାଇଟ୍ଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ ମାତ୍ର 530 ଟଙ୍କାରେ। ଆଉ ବହୁତ ବଢ଼ିଆ କ୍ୱାଲିଟିର। ସେପଟେ ଟିକେ ଚାର୍ଜର ଲଗେଇଛି, ଏପର୍ଯ୍ୟନ୍ତ ୟୁଜ୍ କରିନି, କିନ୍ତୁ ଚାର୍ଜର ଲଗେଇଛି। ଚାଲନ୍ତୁ ଦେଖେଇ ଦେଉଛି। ସେଇଟା ରହିଲା ମୋର ରିଙ୍ଗ ଲାଇଟ୍ଟା। ଏଇଟା କଲର୍ ତିନିଟା ଅପସନ୍ ଆସୁଛି। ଏଇଟା ଗୋଟେ, ଏଇଟା ହେଉଛି ଦୁଇଟା, ଦେଖନ୍ତୁ, ଏଇଟା ହେଉଛି ତିନିଟା। ଏଇ ତିନିଟା ଅପସନ୍ ମୋର ଆସିଛି। ଆଉ ବହୁତ ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି। ମାନେ ଭିଡ଼ିଓ କରିଲା ବେଳକୁ ବହୁତ ବଢ଼ିଆ ବି ଆସିବ ମୋତେ ଲାଗୁଛି। ଆଉ ଗୋଟେ ଅର୍ଡ଼ର ଏଇଟା ଆଣିଥିଲି। ମାନେ ଫେଷ୍ଟିଭ୍ ସିଜନ୍ ଚାଲିଛି, ସବୁ କିଛି ଭଲ ମାନେ ଅଫର୍ରେ ମିଳିଯାଉଛି, ସେଇଥିପାଇଁ ଲୋଭ କଣ୍ଟ୍ରୋଲ କରିପାରିଲିନି। ନିହାତି ଦରକାର ଜିନିଷ ଗୁଡ଼ା, ଖାସ କରିକି ମୋ ଭିଡ଼ିଓ ପାଇଁ। ଏଇଟା ଦେଖନ୍ତୁ, ଏଇଟା ବି ଶସ୍ତାରେ ଗୋଟେ। ଏମିତି ଧରିବ ହାତରେ, ବାସ୍ ଧରିବ। ସେଲ୍ଫି ଷ୍ଟିକ୍, ତାକୁ ସେଲ୍ଫି ଷ୍ଟିକ୍ ଆପଣମାନେ କହିପାରିବେ, ନଚେତ୍ ଭିଡ଼ିଓ କରିବାକୁ ଏଥିରେ ବି ଅଛି। ଏଇଠି ଏଇଟା ଏଇଠି ମୋବାଇଲ ରହିବ। ଦେଖନ୍ତୁ, ଏଇଠି ମୋବାଇଲ ରହିବ। ଏଇଟା ବି ମୁଭ୍ କରୁଛି। ଏମିତି କରିପାରିବେ, ଏମିତି କରିପାରିବେ। ଆଉ ତଳେ ବି ଷ୍ଟାଣ୍ଡ ଭଳିଆ ରହୁଛି, ସେଇଟା ହିଁ ମୋତେ ଭଲ ଲାଗିଲା। ଏମିତି ଆପଣ ରଖିକି ସେଟାକୁ ଏଥିରେ ଭିଡ଼ିଓ ବି କରିପାରିବେ। ଆପଣ ଯେତେ ଚାହିଁଲେ ରୋଟେଟ୍ କରିପାରିକି ଏଇଟା ଭିଡ଼ିଓ ବି କରିପାରିବେ। ଏଇଟା ଏମିତି ରଖିବେ, ଆଗ ସାମ୍ନାରେ ମୋବାଇଲଟା ରଖିଦେଇକି ଭିଡ଼ିଓ କରିବେ, ବାସ୍ ଆରାମରେ ହେଇଯିବ। ଏ ରହିଲା ଆମର ତୃତୀୟ ନମ୍ବରର। ଆଉ ଚାଲନ୍ତୁ ତାପରେ ଦେଖାଉଛି। ଆଉ ସେଟା ବି ଥିଲା ଆମର ମାତ୍ର 130 ନା 160 ଏମିତି, ସରି ମୋର ମନେ ପଡ଼ୁନି। ଆଉ ସେଇ 200 ଭିତରେ, 180 200 ଭିତରେ। ଆଉ ଏଇଟା ଗୋଟେ ଅର୍ଡ଼ର। ଏଇଟା ଛୋଟ ଛୋଟ ଚଢ଼େଇ ଅଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ଖୋଲିନି। ଟିକେ ମାନେ ଛୋଟ ସେପ୍ର, ଛୋଟ ସାଇଜ୍, ନଚେତ ଏଇଟା କାନ୍ଥ ହେରିକାରେ ଲଗେଇଲେ ଦେଖନ୍ତୁ ବଢ଼ିଆ ଲାଗିବ। ଏମିତି ଦେଇଛନ୍ତି ପାଞ୍ଚଟା, ସବୁ ଅଲଗା ଅଲଗା।
ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏମିତି ଚଢ଼େଇ। ତ ଏଇଟା 85 ଟଙ୍କା ମୋର ପଡ଼ିଥିଲା। ଚାଲନ୍ତୁ, ନେକ୍ସଟକୁ ଯିବା। ଆଉ ନେକ୍ସଟରେ ପିଲାମାନଙ୍କ ପାଇଁ ଅନଲାଇନ୍ ସପିଂ କରିଥିଲି ଖାଇବା ଜିନିଷ ଢେର ସାରା। ଗୁରାଇ ଖାଇସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟ୍ରିଟ୍ର, ପାଞ୍ଚଟା ଆସିଥିଲା ଗୋଟେ ପ୍ୟାକେଟ୍ରେ। ଆଉ ଇଏ ରହିଲା ଡାର୍କ ଫାଣ୍ଟାସି ଅଛି, ଏଇଟା ଅଛି, ସେଇଟା ଖାଲି ସରିଛି, ଡାର୍କ ଫାଣ୍ଟାସି। ଆଉ ଗୋଟେ ହେଉଛି ଏଇଟା ଚକୋପାଇ, ଲଟି ଚକୋପାଇ ଯେଉଁ ମାନେ ଓନିଅରର ଚକୋପାଇ। ଆଉ ଏଇଟାକୁ ଖାଇକି ଶେଷ କରିଦେଇଛନ୍ତି। ଏଇ କେକ୍ଟା ତାଙ୍କୁ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ କେକ୍ଟେ, କ୍ରିମ୍ କପ୍ସ ଏମିତି ଲେଖା ହେଇଛି। ଆଉ ଗୋଟେ ଜିମ୍ ଜାମ୍ ବିସ୍କିଟ୍। ଆଉ ଏଇଟା ହେଉଛି ଗୋଟେ କୋକୋନଟ୍ ବିସ୍କିଟ୍, ଯେଉଁଟାକି ମୋର ପସନ୍ଦ। ଆଉ ଗୋଟେ ଆଣିଥିଲି ମୈସୂର ସ୍ୟାଣ୍ଡେଲ୍ ସାବୁନ। ତ ଏଇତକ 420 ନା କେତେ ଆମର ଏମିତି ପଡ଼ିଥିଲା। ତ ଏତକ ପିଲାମାନଙ୍କ ପାଇଁ ଆଣିଥିଲି, ଆହୁରି ବି ଅଛି ଘର ପାଇଁ। ଆଉ ଦେଖନ୍ତୁ, ଏଟା ବି ଗୋଟେ ବେଡ଼ସିଟ୍ ଆଣିଥିଲି। ଏଇଟା ମୁଁ ଏପର୍ଯ୍ୟନ୍ତ ଖୋଲିନି, ଖାଲି ଆଣିଛି, ସେମିତି ରଖିଛି। ଚାଲନ୍ତୁ, ଆପଣଙ୍କ ଆଗରେ ବି ଖୋଲିବି, ଦେଖେଇବି, କେମିତି ଲାଗୁଛି ନିହାତି କହିବେ। ଆଉ ଏଟା ନା ପଡ଼ିଥିଲା ମୋତେ 180 ବୋଧେ, 180 ନା 182 ଏମିତି ପଡ଼ିଥିଲା। ଦେଖନ୍ତୁ, ଏଟା ବି ବହୁତ ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି। ଏଇଟା ପାରିଲେ କେବେ ଦେଖେଇବି, ଏବେ ବାସ୍ ଏତିକି ଦେଖେଇ ଦେଉଛି। ଏମିତି ହିଁ ଅଛି ବଡି ସାରା, ଆଉ ଏମିତି ଗୋଲ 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 ଯେଉଁ, ଆଉ ତା ସହିତ ଦୁଇଟା ତକିଆ କଭର। କେମିତି ଲାଗିଲା କହିବେ। ଦୁଇଟା ଯାକ ସେମ୍। ତ ଏଇଟା ରହିଲା ଗୋଟେ। ଆଉ ଲାଷ୍ଟକୁ ଆଉ ଗୋଟେ ଜିନିଷ ରହିଲା ଏଇଟା, ଯେଉଁଟାକି ଏଇଟା ମୋର ବେଶୀ ପସନ୍ଦ ହେଲା। ଏଇଟା କ'ଣ, ଚାଲନ୍ତୁ ଖୋଲିକି ଦେଖାଉଛି। ଏଇଟା ହେଉଛି ଗୋଟେ ମ୍ୟାଟ୍ଟେ। ଯେହେତୁ ଅବିକା ଶୀତ ଦିନ ପଳେଇ ଆସିଲା, ଆଉ ଜାଣିଛନ୍ତି ମୋ ଦେହ କଥା, ସେଇଥିପାଇଁ ତଳେ ଫଳେ ବସି ପଡ଼ିଲା ବେଳକୁ ସପ ଫପ କ'ଣ ଖାଲିରେ ପକେଇକି ବସିବୁ, ଗନ୍ଥା ଫନ୍ଥା ଗୁରା କ'ଣ ପାରିବି। ଆଉ ଗୋଟେ ମ୍ୟାଟ୍ଟେ ଆଣିଲି। ଏ ମ୍ୟାଟ୍ ନା ବହୁତ ବଢ଼ିଆ, ପୁରା ହେଭି ଅଛି। ଆଉ ଏଇଟା ପଡ଼ିଲା ମାତ୍ର 195 ଟଙ୍କା। 5 ଫୁଟରେ 7 ଫୁଟ ଅଛି, ମାନେ 5 ଫୁଟ ଲମ୍ବ ହେଉଛି 7 ଫୁଟ, ଓସାର ହେଉଛି 5 ଫୁଟ। ଦେଖନ୍ତୁ, ଦେହ ସାରା ଏମିତି ହିଁ ଅଛି। ଆଉ ତା ବର୍ଡ଼ର ଗୁଡ଼ାକରେ ଦେଖନ୍ତୁ, ଯେମିତି ଗୋଲ୍ଡେନ୍ କାମ ହେଇଛି। ଆଉ ଏଇଟା ସବୁଠୁ ଅଧିକ ମୋତେ ଭଲ ଲାଗିଲା, ମାନେ ରେଟ୍ ଅନୁସାରେ, କ୍ୱାଲିଟି ଅନୁସାରେ ଏଇଟା, ତାପରେ ବେଡ଼ସିଟ୍ଟା, ଆଉ ଏଇ ଯୋଡ଼ାକ ହିଁ ମୋତେ ଅଧିକ ଭଲ ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଏତିକି ରହିଲା ମୋର ସପିଂ ଆଜି ଅନଲାଇନ୍ରୁ। ଏଥରିକ ମାନେ ଏତେ ସାରା ସାମାନ ଆସିଲା ସେଇ ଟଙ୍କା 1600 1700 ଭିତରେ। ଆଉ ଯାହା ହଉ, ଦଶହରା ଫେଷ୍ଟିଭ୍ ସିଜିନ୍ରେ ମୁଁ ଏତେ ସାରା ପାଇଗଲି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆଉ ଥରେ ଥରେ ଦେଖାଇ ଦେଉଛି କ'ଣ କ'ଣ ଆଣିଛି। ତ ଏତକ ରହିଲା ସାମାନ ଆମର। ଏ ରହିଲା ଗୋଟେ, ଏ ଦୁଇଟା, ଏ ତିନିଟା, ଏ ଚାରିଟା। ଏସବୁ ହେଉଛି ସାମାନ ଗୋଟିଏ, ମାନେ ଗ୍ରୋସରୀ ଜିନିଷ। ଆଉ ଏ ରହିଲା ମୋର ରିଙ୍ଗ ଲାଇଟ୍। ଆଉ କ'ଣ, କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଉ ଏତକ ସାମାନ ତ ରହିଲା। ଆଉ ବାକି ଶସ୍ତାରେ, ଫେଷ୍ଟିଭ୍ ସିଜିନ୍ ତ ଶସ୍ତାରେ ମୁଁ କହିପାରିବିନି ବାହାର କ୍ୱାଲିଟି ଆଉ ଅନଲାଇନ୍ କ୍ୱାଲିଟି କେମିତି କ'ଣ, ଯେହେତୁ ବାହାର ଜିନିଷ ୟୁଜ୍ କରିନି। କିନ୍ତୁ ଅନଲାଇନ୍ରୁ ଆଣିକି ବି ମୋତେ ବହୁତ ବଢ଼ିଆ ଲାଗିଲା। ଖାସ୍ କରିକି ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋଟା ଅଛି ମ୍ୟାଟ୍ଟା, ପାରିକି ବସିବାକୁ ପୁରା ପିଲାମାନେ ବି କମ୍ଫର୍ଟେବଲ୍ ଲାଗିବ ତାଙ୍କମାନଙ୍କୁ। ଆଉ ଖାସ୍ କରିକି ବେଡ଼ସିଟ୍ଟା ଆଉ ଏଇଟା, ଏଇ ଯୋଡ଼ାକ ବହୁତ ଭଲ ଭଲ ଲାଗିଲା। ଆଉ ରିଙ୍ଗ ଲାଇଟ୍ କଥା ତ ଏପର୍ଯ୍ୟନ୍ତ ୟୁଜ୍ ହେଇନି, ୟୁଜ୍ ହେଲା ପରେ ଜଣାପଡ଼ିବ। ଆଉ କ'ଣ, 530 ଟଙ୍କା ଯେହେତୁ, ସେଇଥିରେ ମୋତେ ଓକେ ଓକେ ଲାଗୁଛି। ଆଉ ଏବେ ଆଉ ସବୁ ତ ଦେଖେଇଲି। ଆଉ ଚାଲନ୍ତୁ, ଆଉ କ'ଣ, ପିଲାମାନେ ଆସିବା ଟାଇମ୍ ହେଇଗଲାଣି, 11ଟା 15 20 ହେଇଗଲାଣି। ଟିକେ ରେଷ୍ଟ କରିବା, ପିଲାମାନେ ଆସିଲେ ପୁଣି କାମ ଲାଗିଯିବ। ଚିପ୍ସ ହେରିକା ତାଙ୍କ ପାଇଁ ଟିକେ କରିବି। ଆଉ କ'ଣ କେମିତି ରୋଷେଇ କରିଛି, ଚାଲନ୍ତୁ ସେପଟକୁ ଗଲେ ପିଲାମାନେ ଆସନ୍ତୁ, ଏକାଥରେ ଦେଖାହେବା।
ଏମାନେ ପଳେଇ ଆସିଲେଣି, ଆସିକି ବି ଖାଇସାରିଲେଣି ମୋତେ ନ ଡାକିକି। ମୋତେ କ'ଣ ପାଇଁ ଡାକିଲନି? ମୁଁ କହିଲି ଏୟା ତୁ ତଥାପି ମୋତେ ଡାକିଲୁ। ତ ତାଙ୍କ ପାଇଁ ଚିପ୍ସ କରିକି ଦେଲି, ହରଡ଼ ଡାଲି ଭାତ। ଖାଇବା ସରିଲାଣି। ଆଉ ତୋର କ'ଣ ଚିପ୍ସ ଥୁଆ ହେଇଛି ସାନ? ଖାଇଦେ, ଖାଇଦେ। ଆଉ ଏପଟେ ଲୁଗାପଟା ଶୁଖୁଥିଲେ, ତାକୁ ଟିକେ ଲେଉଟା ଲେଉଟି କରିଦେଇଛି। ଖରା ତ ବଢ଼ିଆ ହେଉଛି, ଆଉ ସକାଳୁ ସକାଳୁ ଥଣ୍ଡା ଲାଗିଲାଣି। ଆପଣଙ୍କ ଆଡ଼େ ଲାଗୁଛି କି ନାହିଁ କହିବେ। ତ ଫାଇନାଲି ମୋର ବଢ଼ା ବଢ଼ି ହେଇଗଲା। ମୋତେ ଆଜି ଟୋଟାଲି ଇଚ୍ଛା ହେଉନି ଖାଇବାକୁ, କାହିଁକି କେଜାଣି। ସାହୁ ବାବୁ ଥିଲେ ଭୋକ, ସେ ନଥିଲେ ବିଲକୁଲ ସତ ତାଙ୍କ ବିନା ହିଁ ମୋତେ ଭଲ ଲାଗେନି, ଆଉ ଖାଇବାକୁ ବି ଇଚ୍ଛା ହେଉନି। ଯାହା ଯେମିତି ରାନ୍ଧିଥିଲି ଟିକେ ଟିକେ ନେଇ ଆସିଛି। ଆଉ ମାଛ ସେ ଅଇଁଠା ଥୋଇକି ଯାଇଥିଲେ, ଆଉ ତା ସହିତ ଭେଣ୍ଡି ଭଜା, ରାଇ ଏମିତି ସବୁ ଅଛି। ଆଉ ଟମାଟୋ ଆଣିଲିନି, ଖାଲି ବାଇଗଣ, ଆଳୁ ଆଉ ସାରୁ ତାକୁ ପୋଡ଼ି ଦେଇଥିଲି, ଭେଣ୍ଡି ଯୋଡ଼େ ସିଝେଇ ଦେଇଥିଲି। ୟା ଲଗେଇ ଆଜି ଖିଆ ହେବ। ଆଉ ଇଚ୍ଛା ବିଲକୁଲ ହେଉନି। ହଉ, ଖାଇନେବା। ଲଙ୍କା ଚକଟି ଦେଲେ ତାର ଯେଉଁ ବାସ୍ନା କୁହନ୍ତୁନି। ଆଉ ଅନଲାଇନ୍ ଜିନିଷ ଗୁଡ଼ା କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ କରିକି ମୋତେ କହିବେ। ତ ଏଠି ସମସ୍ତେ ଏକାଠି ଖାଉଥିଲୁ, ଆଜି ଏକୁଟିଆ। ସେ ଥିଲେ କୁଆଡ଼େ ଭୋକଟା ମାଡ଼ି ଯାଉଛି, ନଥିଲେ ଟୋଟାଲ୍ ଇଚ୍ଛା ହେଉନି। ଆଉ ପିଲାମାନେ ତ ଖାଇକି ଏସି ଚାଲିଛି, ଘୋଡ଼ା ଘୋଡ଼ି ହେଇକି ତାଙ୍କର ଚଲେଇଛନ୍ତି। ଆଉ କ'ଣ, ଖାଇକି ଉଠିଲେ ଯାଇକି ସେ ଶୋଇବେ, ନହେଲେ ଜମା ଶୋଇବେନି। ସାଙ୍ଗମାନେ, ଅବିକା ରାତି 7:30 8ଟା ପାଖାପାଖି ବାଜିବ। ଟିକେ ପିଲାମାନଙ୍କ ପସନ୍ଦରେ ଆଜି ଚାଟ୍ ବନାଉଛି। ଆଉ ମୋତେ ବଡ଼ ପୁଅ 2-3 ଦିନ ହେଲା କହୁଥିଲା, ମାମା ଟିକେ ଚାଟ୍ ଖାଇବି, ଚାଟ୍ ଖାଇବି। ପତଳା କରିଛି ସତ, କିନ୍ତୁ ଏଟା ବସିଯିବ, କାହିଁକିନା ମଟରଟା ପୁରା ସିଝିକି ଫିଟି ଯାଇଛି ଦେଖନ୍ତୁ। ଆଉ ଇଏ ହେଇଗଲାଣି ରେଡ଼ି ପୁରା। ଏଟାକୁ ବନ୍ଦ କରିବି, ଖାଲି ଗରମ ମସଲା ପକେଇକି। ଏଠି ଚାଟ୍ ପାଇଁ ସବୁ ରେଡ଼ି କରି ରଖିଛି, କାକୁଡ଼ି, ପିଆଜ, ଗାଜର ଆଉ ଟିକେ ଖଟା ପାଣି, ସସ୍ ହେରିକା ବି ଅଛି। ଖଟା ପାଣି ବୋଲି ଏଇଟା ହେଉଛି କଇଁଆ, କଇଁଆକୁ ବତୁରେଇକି ଚିପୁଡ଼ିକି ରଖିଛି। ଆଉ ଇଏ ରେଡ଼ି। ସାନ ପୁଅ ଏଠି ବସିଛି, ବଡ଼ ପୁଅ ଟିକେ ନାହିଁ। ଆସିଲେ ଦୁଇ ଭାଇ ଯାକ ଆଜି ଖାଇବେ ଚାଟ୍କୁ ଭାତ। ହେଁ, ଚାଟ୍। ଚାଲନ୍ତୁ, ସେ ଆସନ୍ତୁ, ଡେକୋରେସନ୍ କରିକି ତାପରେ ଦେଖାଉଛି କେମିତି କ'ଣ ଆଜି ଖାଇବାଟା ଜମିଲା। ଆଉ କ'ଣ, ଏଇ ବଢ଼ା ବଢ଼ି ଆମର ହେଇଗଲା ଦେଖନ୍ତୁ। ମୋର ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଆଙ୍କର ପ୍ଲେନ୍। କେମିତି ଲାଗୁଛି କହିବେ। ଆଉ ଭାତ ତ ଦୀପଙ୍କର, ମୁଁ ଚାଟ୍ ଟିକେ ଖାଇବି। ଆଉ ଦେଖନ୍ତୁ, ଟିଫିନ୍ ଦେଇଥିଲି ଯେ ଏ ଛୁଆ ଟିଫିନ୍ ଛାଡ଼ିକି ଆସିଛି। ଏ ଟିକେ ଖାଇଦେବା, ଆଉ କିଛି ଖାଇବିନି, ବାସ୍ ସେତିକି। ଆଉ ଟିକେ ରଖିଲି ଏଇଟା ଖାଲି ମଟର ବାପାଙ୍କ ପାଇଁ, ସେ ଯଦି ଖାଇବେ ଖାଇବେ, ନହେଲେ ନାହିଁ ସକାଳକୁ ରହିବ। ଏମିତି କଥା। ଆଉ ଚାଲନ୍ତୁ ଖାଇଦେବା, ଆଉ କେମିତି କ'ଣ ଲାଗୁଛି ଦେଖିବା। ଭଲ ଲାଗୁଛି? ସେ ରାଗିଛି, ସେ ରାଗିଛି ଭୈୟା। ମୋର ସରିଲାଣି, ପ୍ଲେଟ୍ ଖାଲି। ହଁ, ସେ ରାଗିଛି, ତା ଭାଇ ଚକୋଲେଟ୍ ଖାଇ ଦେଇକି ଆସିଛି, ତାର ରାଗ। ସେଇଟା ଦେଖୁଛି, ଟିକେ ଟିକେ ଖାଉଛି। କାହିଁକି?
ମାଲ ଗୋଟେ ଚାମଚଟା ଆସିବୁ ତାକୁ।
ଏଇଠି ନେ, ଅଛି ଅଛି।
ଥା ଥା ଥା।
ଭଲ ଲାଗୁଛି? ଟିକେ ଅଲଣା ହେଇଛି ନା, ଅଳ୍ପ ଟିକେ ଚଳିବ। ବିଟ ଲୁଣ ହେରିକା ପକେଇ ଦେଇଛି। ମୋର ସରିଲାଣି କିନ୍ତୁ। ପୋଡ଼ିଲା।
ପୋଡ଼ିଲାଣି ଯେ ଖାଲି ଚାଟ ଗୁଡ଼ା କଣ ଖାଇବି?
ନାଇଁ, ତୁ ଯେଉଁ ଟିଫିନ୍ ଛାଡ଼ିକି ଆସିଥିଲୁ ଖାଇଦେଲି, ଆଉ ମୋର ହେଇଗଲା ପେଟେ। ହଉ ଖା। ଆମର ଖାଇବା ସରିଲା, ଏବେ ରେଷ୍ଟ ନେବା ପାଳି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ।